ଭାଉଜ କୁଆଡ଼େ ଗଲେ? ତାଙ୍କର ତ ଦେଖା ନାହିଁ। ଏ ସାଙ୍ଗ, କଥା କହୁନି ସାଙ୍ଗ, ଏ ଜୀବନରେ କେବେ ବି ଏମିତି କନ୍ୟା ଦେଖିନି। ଦେଖିଛୁ କୋଉଠି? ଚାଲି ଦେଖିବ। ହଁ ସାଙ୍ଗ, କୋଉଠି ଚାଲି ଦେଖିବ। ଏ ଭାଉଜ ଏତେ ଦିନ ପରେ ଏତେ ବଡ଼ ସହରକୁ ଆସିଛନ୍ତି। କୋଉଠି ଟିକେ ବୁଲାବୁଲି କରି ରହିଯାଇଥିବେ, ସେଥିପାଇଁ କରିଛନ୍ତି। ଏ ଭାଉଜ କେମିତି ଚାଲିଛି, ସବୁ ବ୍ୟସ୍ତ ଅଛି। ସବିତା, ଆରେ ଖାଇବା ପିଇବା ବନ୍ଦୋବସ୍ତ କରିଛ ନା ନାହିଁ? କଣ କହୁଛ? ହଁ ରେ ସାଙ୍ଗ, ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ସାଙ୍ଗ। ମିଲନ ଆଜିଠାରୁ ତମମାନଙ୍କ ସହିତ ରହିପାରିବନି। ଏ ଓଡ଼ିଶାରେ ସିଏ ବହୁତ କଷ୍ଟରେ ମେଟ୍ରିକଟା ପାସ୍ କରିଛି। ମୁଁ ଭାବିଛି ତାକୁ ବିଦେଶକୁ ପଠେଇ ଦେଉଛି। ଆରେ ହଁ, ଏବେ ଏ ମୁହୂର୍ତ୍ତରେ ସିଏ ଚାଲିଯିବ। ଆରେ ମିଲନ, ତୋର ଟାଇମ୍ ହେଇଗଲାଣି। ଚାଲ।
ଚାଲନ୍ତୁ ବାପା।
ଚାଲ ସବିତା।
ମୋ ପେଟ ପୁରିଗଲା। ଏପଟେ କି ସୁନ୍ଦର ଫୁଲ ବଗିଚା! ସତେ ଜାଣିଛି, ସ୍ୱର୍ଗପୁରର କୌବାଟେ, ଉଦ୍ୟାନ, ଏସବୁ ଦେଖି କାହିଁକି କେଜାଣି ମୋ ମନ ନାଚିବାକୁ ଗାଇବାକୁ ଉଛୁଳି ପଡୁଛି। ହାୟ ହାୟ!
ଗୀତ ଶୁଣି ହଉନାହିଁ, ଗୀତ ଶୁଣି ହଉନାହିଁ, ଖାଲି ବେଡ।